ଆଜି ଆମେ ପିଲାମାନେ ଦଶମ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ କବିତା ପଢ଼ିବା, ଚିଲିକାରେ ସାୟନ୍ତନର ଦୃଶ୍ୟ। ଏଇ ବିଷୟର ବିଷୟ ପରିଚୟ ଆମେ ଜାଣିବା। ବାସ୍ତବରେ ମାନବ ଜୀବନରେ ସକାଳ, ସନ୍ଧ୍ୟା, ରାତ୍ରି ସମସ୍ତଙ୍କ ଭୂମିକା ସ୍ୱତନ୍ତ୍ର। ଆଉ ତାପରେ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ଦର୍ଶନୀୟ ସ୍ଥାନରେ ଏସବୁ ଦୃଶ୍ୟର ମହତ୍ତ୍ୱ ଅବର୍ଣ୍ଣନୀୟ। ଆମ କୋଣାର୍କ ମନ୍ଦିରରେ ସୂର୍ଯ୍ୟ ଉଦୟର ଦୃଶ୍ୟ ଅନେକ ଓଡ଼ିଆ କାବ୍ୟ କବିତାରେ ପରିପ୍ରକାଶିତ। ଠିକ୍ ସେମିତି ରାଧାନାଥ ରାୟ ଆମ ଚିଲିକା ଖଣ୍ଡକାବ୍ୟରେ ଆମ ଚିଲିକାର ବିଶେଷତାକୁ ଚିଲିକା ସାୟନ୍ତନ ଦୃଶ୍ୟ ନାଁରେ ପରିପ୍ରକାଶ କରିଛନ୍ତି। ରାଧାନାଥ ରାୟ ଚିଲିକା କୂଳରେ ବସି ସନ୍ଧ୍ୟା ସମୟରେ ଚିଲିକାର ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କୁ ଏକୁ ଅନୁଭବ କରିବା ପାଇଁ ଏ କବିତାଟିକୁ ରଚନା କରିଛନ୍ତି। ଏହା ତାଙ୍କର ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ। ଏଥିରେ ପ୍ରକୃତିକୁ ନାୟିକା ରୂପରେ ପରିପ୍ରକାଶ କରାଯାଇଛି। ପ୍ରକୃତି ଏକ ନିର୍ଜୀବ ପଦାର୍ଥ ଆମେ ଭାବୁ, କିନ୍ତୁ ରାଧାନାଥ କହିଛନ୍ତି ପଥର ଠାରୁ ଆରମ୍ଭ କରି ଗଛପତ୍ର ପର୍ଯ୍ୟନ୍ତ ପ୍ରତ୍ୟେକର ଜୀବନ ଅଛି। ଠିକ୍ ସେମିତି ଚିଲିକାର ମଧ୍ୟ ଜୀବନ ଥିଲା। ତେଣୁ ଏ ଚିଲିକା ଅନେକ ସୌନ୍ଦର୍ଯ୍ୟର ଅଧିକାରୀ। ଆଜି ଆମେ କେବଳ ଚିଲିକାର ସନ୍ଧ୍ୟାର ଦୃଶ୍ୟଟିକୁ ପଢ଼ିବା। ତାଙ୍କର ଏହି କବିତା ରଚନା ପଛରେ ଆଉ ଗୋଟିଏ ବିଶେଷତା ଥିଲା, ଓଡ଼ିଶାର ମହତ୍ତ୍ୱକୁ ସାରା ବିଶ୍ୱରେ ପରିପ୍ରକାଶିତ କରିବା, ଓଡ଼ିଶାର ବିଶେଷତାକୁ ସମସ୍ତଙ୍କୁ ଅନୁଭବ କରାଇବା। ଏସବୁ ଉଦ୍ଦେଶ୍ୟରେ କବି ସଫଳ ହୋଇଛନ୍ତି। ଏହା ହେଉଛି ଆମର ବିଷୟ ପରିଚୟ। ପ୍ରକୃତିକୁ ଭଲ ପାଇବା, ତା'ର ସଂରକ୍ଷଣ କରିବା, ନିଜ ମାତୃଭୂମିକୁ ଭଲ ପାଇବା, ଏସବୁ ଏ କବିତାରୁ ଶିଖିବାକୁ ମିଳେ। ୟା ପରେ ଆମେ କବି ପରିଚୟ ପଢ଼ିବା। ଏହି କବିତାର କବି ହେଉଛନ୍ତି ଆମର ଅତି ଜଣାଶୁଣା ରାଧାନାଥ ରାୟ। ଊନବିଂଶ ଶତାବ୍ଦୀର ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ସେ ପ୍ରାଣ ପ୍ରତିଷ୍ଠାତା ଥିଲେ। ତାଙ୍କୁ ନେଇ ସାହିତ୍ୟ ସମାଜରେ ବହୁ ଚର୍ଚ୍ଚିତ ହୋଇଥିଲା, କାରଣ ସେ ସାହିତ୍ୟକୁ ଦେଇଥିଲେ ଏକ ନୂତନ ରୂପ। କିଛି ଲୋକଙ୍କ ଦ୍ୱାରା ସେ ସମାଲୋଚିତ ମଧ୍ୟ ହେଇଥିଲେ, କିନ୍ତୁ ତାଙ୍କ ସାହିତ୍ୟର ବିଶେଷତା ଅତି ଉନ୍ନତ ଧରଣର ଥିଲା। ତେଣୁ ତାଙ୍କର ବ୍ୟକ୍ତିଗତ ଜୀବନ ଶିକ୍ଷକତାରେ କଟିଥିଲା। ଶିକ୍ଷା କ୍ଷେତ୍ରରେ ସେ ଅନେକ ଉନ୍ନତିର ପାହାଚ ଚଢ଼ି ସର୍ବଶେଷରେ ଓଡ଼ିଶା, ବିହାର, ବଙ୍ଗ ତିନୋଟି ରାଜ୍ୟର ସମନ୍ୱୟ ବିଦ୍ୟାଳୟର ଶିକ୍ଷା ଇନ୍ସପେକ୍ଟର ଥିଲେ। ତେଣୁ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଉନ୍ନତ ହେବା ପଛରେ କିଛି ମାତ୍ରାରେ ତାଙ୍କ ହାତ ମଧ୍ୟ ଅଛି। ତେଣୁ ସେ ସାଧାରଣ ଜୀବନଯାପନରେ ଯାହା ବି ହୁଅନ୍ତୁ, ତାଙ୍କ ସାହିତ୍ୟରେ ଏସବୁର ପ୍ରତିଛବି ଦେଖିବାକୁ ମିଳୁନଥିଲା। ଆଉ ତାଙ୍କ ସାହିତ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ଥିଲା। ସେ ଲେଖିଥିଲେ କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ଚିଲିକା ଏଇଭଳି ଅନେକ କାବ୍ୟ, ଯାହା ଓଡ଼ିଶାବାସୀଙ୍କୁ ବହୁ ଲୋକପ୍ରିୟ ହୋଇଥିଲା, ଲୋକଙ୍କ ମନକୁ ଛୁଇଁ ପାରିଥିଲା। କାରଣ ତାଙ୍କ ସାହିତ୍ୟରେ ଦେଖିବାକୁ ମିଳୁଥିଲା ଓଡ଼ିଶାର ବିଶେଷତା ଏବଂ ପାଶ୍ଚାତ୍ୟ କିମ୍ବଦନ୍ତୀର କିଛି ଆଭାସ। ତେଣୁ ସେ ଥିଲେ ଜଣେ ଉଚ୍ଚ କୋଟିର କବି। ଆଉ ଏହା ଆମେ କବିତା ଆଲୋଚନା କଲାପରେ ଅନୁଭବ ମଧ୍ୟ କରିପାରିବା। ଏବେ ଆମେ କଠିନ ଶବ୍ଦ ଜାଣିବା। ପ୍ରାଚୀ ପୂର୍ବ ଦିଗ, ଛାୟା ଛାଇ, ଭାଲେରୀ ପର୍ବତର ନାଁ, ପାଟିକା ପାଲ, ମାରୁତ ପବନ, ଦିଗଙ୍ଗନା ଦିଗପାଳିକା ଦେବୀ, ଅଧିଷ୍ଠାନ, ଅବସ୍ଥିତ, ଦୃକୁଳ, ପାଟଲୁଗା, ବାଗୀଶ୍ୱରୀ, ସରସ୍ୱତୀ, ଆୟୁଷ୍ମାନ, ଦୀର୍ଘଜୀବୀ, ମଶାଲ, ନିଆଁହୁଳା, ନିବର୍ତ୍ତୀ, ବଞ୍ଚି ନପାରିବା, ମସୃଣ, ଚିକ୍କଣ, ଉପଳ, ବାଲିଘରଡ଼ା, ଚନ୍ଦ୍ରଚୂଡ଼, ମହାଦେବ, ଅର୍ଣ୍ଣିବ, ସମୁଦ୍ର। ଏଇଭଳି ଅନେକ ଶବ୍ଦ ସେ ସମୟର ବ୍ୟବହୃତ ହେଇଛି କବିତାରେ, ଯାହାକୁ ପିଲେ ତମେ ଅର୍ଥ ନ ଜାଣିଲେ କବିତାକୁ ବୁଝିପାରିବ ନାହିଁ। ଏବେ ଆମେ କବିତାକୁ ପଦ ପଦ କରି ବୁଝିବା। ପ୍ରାଚୀ ମୂଳେ ଏବେ ମୀନଜୀବୀ ନାବେ। ପ୍ରାଚୀ କହିଲେ ପୂର୍ବ ଦିଗରେ। ପୂର୍ବ ଦିଗରେ ମୀନଜୀବୀମାନେ, ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତେଣୁ ସେ କହୁଛନ୍ତି ଯେ ପୂର୍ବ ଦିଗରୁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଫେରୁଛନ୍ତି ନିଜ ଗୃହକୁ। ସନ୍ଧ୍ୟା ସମୟର ବିଶ୍ଳେଷଣ କରାଯାଉଛି। ଚିଲିକା ହେଉଛି ଓଡ଼ିଶାର ଏକ ଶ୍ରେଷ୍ଠ ଦର୍ଶନୀୟ ସ୍ଥାନ, ଆଉ ପ୍ରତିଦିନ ଅସଂଖ୍ୟ ଲୋକ ଏହାର ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଅନୁଭବ କରିବା ପାଇଁ ସେଠାକୁ ଯାଆନ୍ତି। ତେଣୁ କବିତା ମାଧ୍ୟମରେ କବି ଆମକୁ ସୂର୍ଯ୍ୟ ଅସ୍ତ ବା ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରୁଛନ୍ତି ଯେ ମତ୍ସ୍ୟଜୀବୀମାନେ ପୂର୍ବ ଦିଗରୁ ଫେରୁଛନ୍ତି ନିଜ ଘରକୁ। କେଉଁଥିରେ? ନାବେ, ଡଙ୍ଗାରେ। ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ସୂର୍ଯ୍ୟ ଅସ୍ତ ହେଇ ଆସିଛନ୍ତି, ଚାରିଆଡ଼ ଅନ୍ଧକାର ଘୋଟି ଆସୁଛି ଏବଂ ଚନ୍ଦ୍ରର ଉଜ୍ଜ୍ୱଳ କିରଣ ସମ୍ପୂର୍ଣ୍ଣ ନ ପଡ଼ି ଅଳ୍ପ ଅଳ୍ପ ପଡ଼ୁଛି। ତେଣୁ ପୂର୍ବ ଦିଗରୁ ଫେରି ଆସୁଥିବା ଡଙ୍ଗା ଗୁଡ଼ିକ, ନାବିକ ଗୁଡ଼ିକ ଆଉ ମତ୍ସ୍ୟଜୀବୀ ଗୁଡ଼ିକ ଛାଇ ଭଳି ପାଣିରେ ଦେଖାଯାଉଛନ୍ତି। ତାଙ୍କର ସ୍ପଷ୍ଟ ଚିତ୍ର ଆମକୁ ଦିଶୁନାହିଁ। ତେଣୁ ସେ କହୁଛନ୍ତି, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଠାବେ ଠାବେ କହିଲେ ସ୍ଥାନେ ସ୍ଥାନେ। ବିଭିନ୍ନ ଚିଲିକାର ବିଭିନ୍ନ ସ୍ଥାନରେ କିଛି କିଛି ଛାଇ ମତ୍ସ୍ୟଜୀବୀଙ୍କ ଡଙ୍ଗାର, ମତ୍ସ୍ୟଜୀବୀମାନଙ୍କର ଦେଖିବାକୁ ମିଳୁଛି। କିନ୍ତୁ ସୂର୍ଯ୍ୟ ଅସ୍ତ ହେଇ ଆସୁଥିବାରୁ, ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ପ୍ରକାଶ ପାଣି ଉପରେ ପଡ଼ି ନଥିବାରୁ, ସ୍ୱଳ୍ପ ପଡ଼ୁଥିବାରୁ ସେ ଛାଇ ଭଳି ଦେଖାଯାଉଛି। ତାପରେ ସେ କହୁଛନ୍ତି, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ମୁହାଣ କହିଲେ ସମୁଦ୍ରର ଯେଉଁ ଅଂଶରେ ନଦୀ ଯାଇ ସମୁଦ୍ର ସହିତ ମିଶେ, ତାକୁ ମୁହାଣ କହନ୍ତି। ତେଣୁ ମତ୍ସ୍ୟଜୀବୀମାନେ ସେଇ ମୁହାଣକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରୁଛନ୍ତି। ତେଣୁ ସେ କହୁଛନ୍ତି, ମତ୍ସ୍ୟ କହିଲେ ମାଛ, ମାଛ ଧରିକିରି କେଉଟ, ମତ୍ସ୍ୟଜୀବୀ କହିଲେ କେଉଟ, କେଉଟମାନେ ସେଇ ସମୁଦ୍ରର ମୁହାଣକୁ ଫେରୁଛନ୍ତି, ଯେଉଁ ସମୁଦ୍ର ମୁହାଣରୁ ସେ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ। ନିଜ ଗୃହ କଥା ଭାବି ଏକା ଧ୍ୟାନେ। ବର୍ତ୍ତମାନ ତାଙ୍କ ମନରେ କେବଳ ନିଜ ପରିବାରର ଚିନ୍ତା। ସାଧାରଣ ଘଟଣା ପିଲେ, କିଛି ନୂଆ କଥା ନାହିଁ। ମନେ ପକାଅ, ତମେ ଯେତେବେଳେ ବିଦ୍ୟାଳୟରୁ ଫେର, ତୁମ ମନରେ କେବଳ ଗୋଟିଏ ଚିନ୍ତାଧାରା ଥାଏ, ସେ ହେଉଛି ତୁମ ଘରର ପହଞ୍ଚିବା ଆନନ୍ଦ ଆଉ ତୁମ ଘର ସମ୍ପର୍କୀୟ ଚିନ୍ତା। ଠିକ୍ ସେମିତି ମତ୍ସ୍ୟଜୀବୀମାନେ ତାଙ୍କ ପରିବାରକୁ ଛାଡ଼ିକିରି ସମୁଦ୍ର ବକ୍ଷରେ ଯାଇଥିଲେ। ତେଣୁ ସେ ବର୍ତ୍ତମାନ ଫେରୁଛନ୍ତି। ତେଣୁ ପରିବାର ସଦସ୍ୟଙ୍କ ସହିତ ମିଶିବାର ଚିନ୍ତାରେ ସେମାନେ ବୁଡ଼ିକି ରହିଛନ୍ତି। ଏକା ଧ୍ୟାନେ କହିଲେ ବୁଡ଼ିଛନ୍ତି। ତାଙ୍କ ଘର କଥା ଭାବି ଭାବି ସେ ମୁହାଣରେ ପହଞ୍ଚୁଛନ୍ତି। ନିଜ ଗୃହ କଥା ଭାବି ଏକା ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି।
ଏଇ ମତ୍ସ୍ୟଜୀବୀମାନେ ଚିଲିକାରେ ଥିବା ଭାଲେରୀ ପର୍ବତ ଉପରେ ଆକାଶରେ ସନ୍ଧ୍ୟା ତାରାକୁ ଦେଖି ସୂର୍ଯ୍ୟ ଅସ୍ତ ହେବାର ସୂଚନା ପାଇଛନ୍ତି। ଆଗକାଳରେ ଘଣ୍ଟା ନଥିଲା ପିଲେ, ତେଣୁ ଲୋକେ ଛାଇକୁ ଦେଖି, ସୂର୍ଯ୍ୟଙ୍କର ଗତିକୁ ଦେଖି, ଚନ୍ଦ୍ରଙ୍କର ଗତିକୁ ଦେଖି, ତାରାମାନଙ୍କୁ ଦେଖି ସମୟ କଳନା କରୁଥିଲେ। ତେଣୁ ସନ୍ଧ୍ୟା ତାରାକୁ ଦେଖି ମତ୍ସ୍ୟଜୀବୀମାନେ ଘରେ ପହଞ୍ଚିବାର ସମୟ ହେଇଗଲାଣି ବୋଲି ଅନୁଭବ କରୁଛନ୍ତି। ଆସନ୍ତି ପେଟିକା ମହୋଲ୍ଲାସେ ଟେକି। ଆଗ କାଳରେ ଡଙ୍ଗାମାନଙ୍କରେ ଏକ ପାଲ ଟଣା ହେଇଥାଏ। ସେ ପାଲ କ'ଣ କରେ ନା ସମୁଦ୍ର ଭିତରେ ଡଙ୍ଗାକୁ ଗତିଶୀଳ ହେଲାବେଳେ ପବନ କବଳରୁ ରକ୍ଷା କରେ। ତେଣୁ ଡଙ୍ଗାରେ ବାହାରିବା ପୂର୍ବରୁ ମତ୍ସ୍ୟଜୀବୀମାନେ ସେ ପାଲକୁ ପକାନ୍ତି ଏବଂ ଫେରିବା ବେଳକୁ ସେ ପାଲଟିକୁ ଟେକି ଦିଅନ୍ତି, କାରଣ ଡଙ୍ଗାଟି ସମୁଦ୍ର କୂଳରେ ପହଞ୍ଚିଯିବ ଆଉ ସେମାନେ ଓହ୍ଲେଇ ପଡ଼ିବେ, ତେଣୁ ଆଉ ପାଲର ଆବଶ୍ୟକତା ନାହିଁ। ତେଣୁ ସେମାନେ ପାଲ ଟେକି ମହା ଉଲ୍ଲାସ, ମହାଯୁକ୍ତ ଉଲ୍ଲାସ, ମହୋଲ୍ଲାସ ଲେଖା ହେଇଛି। ମହା ଉଲ୍ଲାସ କହିଲେ ଆନନ୍ଦରେ, ବହୁ ଆନନ୍ଦରେ ସେ ଯେତିକି ପରିବାର ପାଇଁ ରୋଜଗାର କରିବା ପାଇଁ ଯାଇଥିଲେ, ଆଜି ସେତକ ରୋଜଗାର ତାଙ୍କର ହେଇଯାଇଛି। ଆଉ ତାଙ୍କ ପରିବାର ବର୍ଗ ଏଇ ରୋଜଗାର ସବୁ ଦେଖି ଆନନ୍ଦରେ ଖୁସି ହେଇଯିବେ। ଏଇ ଚିନ୍ତା, ଏଇ ଆନନ୍ଦ ମନରେ ନେଇ ମତ୍ସ୍ୟଜୀବୀମାନେ ଚିଲିକା ମୁହାଣକୁ ଫେରୁଛନ୍ତି। ତାଙ୍କୁ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। ମଣିଷ ଯେତେବେଳେ ଖୁସି ହୁଏ, ସେ କିଛି ଗୁଣୁଗୁଣୁ ହୁଏ। ଆମେ ମଧ୍ୟ ହେଉଛେ। ସେ ଗାଡ଼ି ଉପରେ ହେଉ, ଘର ଭିତରେ ହେଉ ବା କୌଣସି ପର୍ବ, ଜନ୍ମଦିନ ହେଉ ବା ବାହାଘର ହେଉ, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଗୀତ ବାଜେ। ଏଇଥିପାଇଁ ବାଜେ ଯେ ଆମ ଆନନ୍ଦର ଇଏ ହେଉଛି କେବଳ ମାତ୍ର ଆଭାସ। ତେଣୁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଖୁସି ଅଛନ୍ତି। ତେଣୁ ସେତେବେଳେ ସେ ଅଞ୍ଚଳରେ ଲୋକପ୍ରିୟ ଥିବା କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗୀତଟିକୁ ମତ୍ସ୍ୟଜୀବୀମାନେ ଗାଉଛନ୍ତି। ଗୀତ ରୂପକ ଅମୃତ, ଗୀତାମୃତ ପାନ କରୁଛନ୍ତି, ଗାଉଛନ୍ତି, ଚିଲିକାକୁ ସ୍ୱରରେ ବାନ୍ଧି ଦେଉଛନ୍ତି। ଦୂରୁ ବହି ଆଣେ ଚିଲିକା ମାରୁତ। ମାରୁତ କହିଲେ ପବନ। ଚିଲିକା ଉପରେ ଯେଉଁ ପବନ ଗତିଶୀଳ ହେଉଛି, ସିଏ ଏଇ ମତ୍ସ୍ୟଜୀବୀମାନଙ୍କର ଗୀତକୁ ଦୂରରୁ ବୋହି ଆଣୁଛି, ସମ୍ପୂର୍ଣ୍ଣ ଚିଲିକାକୁ କୋଳାହଳ କରିଦେଉଛି, ସଙ୍ଗୀତରେ ଭରି ଦେଉଛି। ଉଲ୍ଲାସର ଆତ୍ମା ପ୍ରୟେ ଗୀତ ତାନ। ଏଥିରେ ଏଇ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ଗୁଣୁଗୁଣୁ ହେଉଛନ୍ତି କବିସୂର୍ଯ୍ୟ ବଳଦେବଙ୍କର ଚମ୍ପୁ, ଏଥିରେ କୌଣସି ବାଦ୍ୟଯନ୍ତ୍ରର ବ୍ୟବହାର ନାହିଁ, କାରଣ ସେମାନଙ୍କ ପାଖରେ ବାଦ୍ୟଯନ୍ତ୍ର ନାହିଁ। ତେଣୁ ରାଧାନାଥ ରାୟ କହୁଛନ୍ତି, ସେମାନେ ଆନନ୍ଦ ରୂପକ ବୀଣାରେ ଆତ୍ମା ରୂପକ ତାନ ସୃଷ୍ଟି କରୁଛନ୍ତି। ତାଙ୍କର ଶରୀର ଠାରୁ ଆରମ୍ଭ କରି ଆତ୍ମା ପର୍ଯ୍ୟନ୍ତ ଚିଲିକାର ଏ ସୌନ୍ଦର୍ଯ୍ୟ ଦେଖିକିରି ଆନନ୍ଦିତ ହେଇଯାଇଛି। ଚିଲିକାର ସନ୍ଧ୍ୟାକୁ ଦେଖି କବି ବିଭୋର ହେଇ କହୁଛନ୍ତି ଯେ କେବଳ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସଙ୍ଗୀତ ନୁହେଁ, ଚିଲିକାର ପବନର, ଚିଲିକାର ଯେଉଁ କୁଳୁକୁଳୁ ଶବ୍ଦର ତାନ ସେମାନଙ୍କ ଗୀତରେ ମିଶିଗଲା ପରେ ଚିଲିକାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଇଯାଇଛି। ସେ କ'ଣ କରିଛି ନା ଆତ୍ମାକୁ ମଧ୍ୟ ଉଲ୍ଲସିତ କରିଦେଉଛି, ଆନନ୍ଦିତ କରିଦେଉଛି। ସେ କହିଲା, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏଇ ଆମେ ସମସ୍ତେ ଜାଣୁ ଯେ ଚିଲିକା ଏକ ହ୍ରଦ। ଏଇ ହ୍ରଦର ଜଳ ନୀଳ ବୋଲି। କବି କହୁଛନ୍ତି ହ୍ରଦ ନୀଳ ବକ୍ଷେ, ବକ୍ଷେ କହିଲେ ଛାତି, ଚିଲିକାର ନୀଳ ଜଳରୂପକ ଛାତିରେ ଜ୍ୟୋତ୍ସ୍ନା ରୂପକ ଚନ୍ଦ୍ରର ଆଲୋକ ଯେତେବେଳେ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଚିଲିକାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଗଲା। ହସନ୍ତି ଚୌଦିଗେ ମଧୁର ହାସିନୀ, ଲାଗୁଛି ଯେମିତି ଚତୁର୍ଦିଗରୁ ପ୍ରକୃତି ହସୁଅଛି, ଆନନ୍ଦିତ ହେଉଅଛି ଆଉ ସାରା ସୃଷ୍ଟିକୁ ସ୍ନେହରେ ଆଲିଙ୍ଗନ କରୁଅଛି। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦିଗଙ୍ଗନା କହିଲେ ହେଉଛନ୍ତି ଦେବୀ। ଏଠି କୁହାଯାଉଛି ଯେ ଦେବୀ ଜ୍ୟୋତ୍ସ୍ନା ରୂପକ ସ୍ୱଚ୍ଛ ବସ୍ତ୍ର ପିନ୍ଧି ଚିଲିକାରେ ଆସି ଉପନୀତ ହେଇଯାଇଛନ୍ତି। ଭାବାନ୍ତର ପୁଣି କ୍ଷଣେ କରେ ଜାତ। ପ୍ରକୃତିର ଏଇ ସୌନ୍ଦର୍ଯ୍ୟ ମନରେ ଅନେକ ଭାବର ସଞ୍ଚାର କରେ। ଭାବାନ୍ତର, ଭାବଯୁକ୍ତ ଅନ୍ତର, ବିଭିନ୍ନ ପ୍ରକାରର ଭାବ ସୃଷ୍ଟି କରୁଛି କବିଙ୍କ ମନରେ, କ୍ଷଣେ କହିଲେ ଅଳ୍ପ ସମୟ ମଧ୍ୟରେ। ଚିଲିକାର ସନ୍ଧ୍ୟା ଦର୍ଶନ କରି କବି କେତେବେଳେ ପ୍ରକୃତିର ବିଶ୍ଳେଷଣ କରୁଛନ୍ତି ତ କେତେବେଳେ ଚିଲିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛନ୍ତି, କେତେବେଳେ ମତ୍ସ୍ୟଜୀବୀଙ୍କର ଜୀବନ ଆଲୋଚନା କରୁଛନ୍ତି ତ କେତେବେଳେ ଭକ୍ତିରେ ଲୀନ ହେଇଯାଉଛନ୍ତି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବର୍ଣ୍ଣନା କରାଯାଇଥିବା ଆତ୍ମାର ପରମାତ୍ମା ସହିତ ମିଳନର ଭକ୍ତିରେ ଲୀନ ହେଇଯାଉଛନ୍ତି। ଭାବାନ୍ତର ପୁଣି କ୍ଷଣେ କରେ ଜାତ। କବିଙ୍କ ମନରେ ଭାବର ଆଲୋଡ଼ନ ଚାଲିଛି ଆଉ ଏ ଆଲୋଡ଼ନ ଏ ଗୋଟିଏ ପଦରୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଗ ଆଦ୍ୟ ନିୟମରେ ଲେଖା ହେଇଥିବା ଏ କବିତା ଧାଡ଼ିକରୁ କବିଙ୍କ ମନରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେଇଟା ହେଉଛି କ'ଣ? ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣିରେ ଗଲା କଥା। ଏ କଥା ଅତି ସାଧାରଣ, କିନ୍ତୁ ଏଥି ମଧ୍ୟରେ ଗୂଢ଼ ରହସ୍ୟ ରହିଛି। ସମୟ ସବୁବେଳେ ଗତିଶୀଳ, ଆଉ ଅତୀତରୁ ବର୍ତ୍ତମାନ, ବର୍ତ୍ତମାନରୁ ଭବିଷ୍ୟତର ନିର୍ମାଣ ହୁଏ। କିନ୍ତୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବଳଦେବ ରଥ କହୁଛନ୍ତି ଯେ କେବଳ ଆମେ ଅତୀତକୁ ଧରି ବସିଲେ ନା ବର୍ତ୍ତମାନ ଗଢ଼ିପାରିବା ନା ଭବିଷ୍ୟତକୁ। ମାନବ ଜୀବନ ଏକ ପାଣି ଫୋଟକା ସଦୃଶ। ସମୟ ଆସିବ, ଆମେ କେବଳ ଆଗାମୀ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଆଉ ଏ ଶରୀରଟି ଆମେ ହରେଇ ବସିବା। ଏ ଆତ୍ମା ଶରୀରରୁ ବାହାରି ପରମାତ୍ମାଙ୍କ ସହିତ ମିଶିଯିବ। ତେଣୁ ସମୟ ଗତି ସହିତ ଆମକୁ ଚାଲିବାକୁ ହେବ। ଯେଉଁ କଥା ଗୁଡ଼ିକ ଚାଲିଯାଇଛି ତାକୁ ଚିନ୍ତା ନ କରି ଆମେ ଆଗକୁ ଆଗକୁ କେମିତି ଉନ୍ନତି କରିବା ସେ ବିଷୟରେ ଆମେ ଚିନ୍ତା କରିବା। ଅତୀତରୁ କିଛି ଶିକ୍ଷା ଗ୍ରହଣ କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଇଏ ହିଁ ଜୀବନର ଗୋଟିଏ ମାତ୍ର ନିୟମ। ତେଣୁ କବି ମଧ୍ୟ ଏଇ ନିୟମରେ ବନ୍ଧା ହେଇ କହୁଛନ୍ତି, ସଙ୍ଗୀତ ଆବାସେ ନାନା ରୂପେ ମନ। ଏ ସଙ୍ଗୀତକୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ଶୁଣିବା ପରେ ତାଙ୍କ ମନରେ ଅନେକ ଆଶା ଆବେଗ ସୃଷ୍ଟି ହେଇଯାଇଛି ଈଶ୍ୱରଙ୍କ ସହିତ ତାଙ୍କ ମନକୁ, ତାଙ୍କ ଆତ୍ମାକୁ ଯୋଡ଼ିବା ପାଇଁ। ତାପରେ ସେ କହୁଛନ୍ତି, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଏ ପୃଥିବୀଟା ହେଉଛି ଇନ୍ଦ୍ରିୟର ଦେଶ। ଆମେ ଜାଣିଛେ ପାଞ୍ଚଟି ଇନ୍ଦ୍ରିୟ ଆମର ଅଛି, ଆଉ ଏଇ ପାଞ୍ଚଟି ଇନ୍ଦ୍ରିୟକୁ ସୁଖ କରିବା ଉଦ୍ଦେଶ୍ୟରେ ଆମର ସମ୍ପୂର୍ଣ୍ଣ ଜୀବନ ଚାଲିଯାଉଛି। କେତେବେଳେ କ'ଣ ଖାଇବାକୁ ଇଚ୍ଛା ହେଲା, କେତେବେଳେ କ'ଣ ପିନ୍ଧିବାକୁ ଇଚ୍ଛା ହେଲା, କେତେବେଳେ କେଉଁ ଭାବକୁ ପ୍ରକାଶ କରିବାକୁ ଇଚ୍ଛା ହେଲା, କେତେବେଳେ ଭଲ ଶୁଣିବାକୁ ଇଚ୍ଛା ହେଲା, ଏଇଭଳି ଅନେକ ପ୍ରତ୍ୟେକ କେତେବେଳେ କୁଆଡ଼େ ଯିବାକୁ ଇଚ୍ଛା ହେଲା। ତେଣୁ ଆମେ ଆମ ଶରୀରର ଏ ପାଞ୍ଚଟି ଇନ୍ଦ୍ରିୟ ଏବଂ ମନ ହେଉଛି ଆମର ଷଷ୍ଠ ଇନ୍ଦ୍ରିୟ, ଏ ପାଞ୍ଚ ଇନ୍ଦ୍ରିୟମାନଙ୍କର ରାଜା। ଏଇ ଛଅଟି ଯାକ ଇନ୍ଦ୍ରିୟକୁ ନେଇ ଆମ ଜୀବନ ଚକ୍ର ଚାଲିଥାଏ। କିନ୍ତୁ ରାଧାନାଥ ରାୟ କହୁଛନ୍ତି ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଶୁଣିଲା ପରେ ଏଇ ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ ଗୋଟିଏ ଧାଡ଼ି ଶୁଣିବା ପରେ ସେ ଅନୁଭବ କରୁଛନ୍ତି ଯେ ସେ ଆଉ ଏ ମର୍ତ୍ତ୍ୟରେ, ଏ ଇନ୍ଦ୍ରିୟ ଜଗତରେ ନାହାନ୍ତି। ତାଙ୍କ ମନ ଇନ୍ଦ୍ରିୟ ଜଗତଠାରୁ ଉପରକୁ ଉଠିଗଲାଣି। ସେ ଜଗତଟାକୁ ଅତୀନ୍ଦ୍ରିୟ ଦେଶ କୁହାଯାଏ। ତେଣୁ ସେ କହୁଛନ୍ତି, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ବିଚରଣ କହିଲେ ବୁଲିବା। ତାଙ୍କ ମନ ଅତୀନ୍ଦ୍ରିୟ ଦେଶ କହିଲେ ଆମ ପୃଥିବୀ ମର୍ତ୍ତ୍ୟପୁରରୁ ଉପରକୁ ଉଠି ଭଗବାନଙ୍କ ନିକଟତର ହେବା ପାଇଁ ଭ୍ରମଣ କଲାଣି। ଚାଲିଯାଏ ଶୂନ୍ୟେ ଶୂନ୍ୟ କେଉଁ ସ୍ଥାନେ। କବି କହୁଛନ୍ତି, ଏ ମନ କେଉଁ ସ୍ଥାନକୁ ଯାଉଛି ଶୂନ୍ୟରେ, ମୁଁ ନିଜେ ସେ ସ୍ଥାନ ସମ୍ପର୍କରେ କିଛି ଜାଣିନି। କିନ୍ତୁ ଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଶୁଣି ମୋ ମନ ସ୍ୱତଃ ମୋ ଶରୀରରୁ, ଇନ୍ଦ୍ରିୟ ଜଗତରୁ ବାହାରକୁ ଯାଇ ବିଚରଣ କରି ଶୂନ୍ୟେ ଶୂନ୍ୟେ ଆଗକୁ ବଢ଼ି ଚାଲିଛି। କେଉଁ ସ୍ଥାନକୁ ସେ ଯାଉଛି କେବଳ ମନକୁ ହିଁ ଜଣା। ମୁଁ ନିଜେ ସେ ସ୍ଥାନ ବିଷୟରେ କିଛି ଜାଣିପାରୁନାହିଁ। କିଲୋଡ଼ିବ ଆସେ ସେହି ତାନ ଜାଣେ। ଲୋଡ଼ା କହିଲେ ଆବଶ୍ୟକ, ସେ ମନକୁ ହିଁ ଜଣା ତାକୁ କେଉଁ ସ୍ଥାନ ଦରକାର, କେଉଁ ସ୍ଥାନ ଉଦ୍ଦେଶ୍ୟରେ ସେ ବିଚରଣ କରିବା ଆରମ୍ଭ କରିଛି, କେଉଁଠିକି ସେ ପହଞ୍ଚିବା ପାଇଁ ବାହାରିଛି, ଏ କଥା ମୁଁ ଜାଣିନାହିଁ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି। କାହାର ଆଜ୍ଞାକୁ ବହନ କରି, କାହା ଆଦେଶରେ ଏ ମନ ଇନ୍ଦ୍ରିୟ ଦେଶ ଛାଡ଼ି ଅତୀନ୍ଦ୍ରିୟ ଦେଶକୁ ଚାଲି ଯାଉଛି, ମୁଁ ନିଜେ ମଧ୍ୟ ବୁଝିପାରୁନି। କିଏ ତାକୁ ଆଗକୁ ବଢ଼ିବାର ଆଦେଶ ଦେଲା? ମୁଁ ତ ଏସବୁ ଅନୁମତି ଦେଇନି। ମୋ ମନ, ମୋ ଶରୀର ଏ ଇନ୍ଦ୍ରିୟ ଦେଶକୁ ଛାଡ଼ି ଅତୀନ୍ଦ୍ରିୟ ଦେଶକୁ ସ୍ୱତଃ ନିଜେ ନିଜେ ଚାଲି ଯାଉଛି। କାହା ଆଜ୍ଞାରେ, କାହା ନିର୍ଦ୍ଦେଶରେ, କିଏ ତାକୁ ଡାକୁଛନ୍ତି, ଏସବୁ ମୁଁ କିଛି ବୁଝି ପାରୁନି। ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ସେ କହୁଛନ୍ତି, ମୋର ମନ ଯେଉଁ ଅତୀନ୍ଦ୍ରିୟ ଦେଶରେ ଆଗକୁ ବଢ଼ି ଚାଲିଛି, ଏହା କେବଳ ବାଗେଶ୍ୱରୀ କହିଲେ ମା ସରସ୍ୱତୀଙ୍କ ଆଜ୍ଞା ଯୋଗୁଁ ହେଉଛି। ମାଙ୍କର ଲୀଳାରୁ, ମାଙ୍କ କୃପାରୁ ମୋ ମନ ଆଜି ଇନ୍ଦ୍ରିୟ ଦେଶରୁ ଅତୀନ୍ଦ୍ରିୟ ଦେଶକୁ ଚାଲିଯାଇଛି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। କବି କହୁଛନ୍ତି ଯେ କବିସୂର୍ଯ୍ୟ ବଳଦେବ ରଥ ହେ ମା ସରସ୍ୱତୀ ତୁମର ଯୋଗ୍ୟ ସନ୍ତାନ ଥିଲେ, ସେଥିପାଇଁ ସେ ଆଜି ନାହାନ୍ତି, କିନ୍ତୁ ତାଙ୍କ ସାହିତ୍ୟ ପ୍ରତ୍ୟେକ ଓଡ଼ିଶାବାସୀଙ୍କ କଣ୍ଠରେ ପରିପ୍ରକାଶିତ ହେଉଛି। ତେଣୁ ଧନ୍ୟ ତୁମର ଏ ରଥ କହିଲେ ଏଠି ରଥ ଅର୍ଥ ଶରୀର। ତୁମର ଏ ବଳଦେବ ରଥ ରୂପକ ଶରୀର ଯେଉଁ ସେ ପାଇଥିଲେ, ବଳଦେବ ରଥଙ୍କର ଯେଉଁ ଜୀବନ ରୂପକ ରଥ ଥିଲା, ଏ ବଳଦେବ ରଥ ହେଉଛନ୍ତି ଧନ୍ୟ। ରଥର ଦୁଇଟି ଅର୍ଥରେ ବ୍ୟବହୃତ, ଗୋଟିଏ ହେଉଛି ବଳଦେବ ରଥ, ଆଉ ଗୋଟେ ହେଉଛି ଶରୀର। ବଳଦେବ ରଥଙ୍କ ଜୀବନ ରୂପକ ରଥ ତୁମ ଦୟାରୁ ଧନ୍ୟ ହୋଇଯାଇଛି। ଧନ୍ୟ କହିଲେ ମହିମାରେ ପରିପୂର୍ଣ୍ଣ ହୋଇଯାଇଛି। ତୁମ୍ଭ ଜନ୍ମ ଶୁଭକ୍ଷଣେ, ତୁମେ ଏ ଓଡ଼ିଶାରେ ଜନ୍ମ ଯେତେବେଳେ କରିଥିଲ ତାହା ନିଶ୍ଚୟ ଶୁଭକ୍ଷଣ ଥିଲା।
ଥିବ। ଶୁଭ କହିଲେ ମଙ୍ଗଳ, କ୍ଷଣ କହିଲେ ସମୟ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ହେ ବଳଦେବ ରଥ, ମା ସରସ୍ୱତୀଙ୍କ କୃପାରୁ ତୁମେ ଆଜି ମୃତ୍ୟୁକୁ ଜୟ କରି ଯାଇଛ। ତୁମ ଶରୀର ତ ନଷ୍ଟ ହୋଇଯାଇଛି ସତ, କିନ୍ତୁ ତୁମ ସାହିତ୍ୟ, ତୁମ କବିତା, ତୁମ କାବ୍ୟ ତୁମକୁ ଆଜି ଜୀବନ୍ତ କରି ରଖିଛି। ଉତ୍କଳ ଭୁବନେ, ଉତ୍କଳ ରୂପକ ମର୍ତ୍ତ୍ୟଭୂମିରେ ବା ରାଜ୍ୟରେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ଶ୍ମଶାନ କେବଳ, ଶ୍ମଶାନ କହିଲେ ପିଲେ ଯେଉଁଠି ଆମ ଶରୀର ପୋଡ଼ାଯାଏ। ତେଣୁ ରାଧାନାଥ ରାୟ କହୁଛନ୍ତି ଯେ ଏ ମଶାଣି ରୂପକ ମାଟି କେବଳ ତୁମର ଶରୀରଟିକୁ ଦାହ କରିପାରିଛି ବା ତୁମ ଶରୀରଟିକୁ ମାଟିରେ ମିଶାଇ ପାରିଛି। ତୁମ କୀର୍ତ୍ତି, ତୁମ କବିତ୍ୱ, ତୁମ ସାହିତ୍ୟକୁ କେବେ ସେ ମାଟିରେ ମିଶାଇ ପାରିବ ନାହିଁ। ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ ଯଶ, ତୁମ ବ୍ୟକ୍ତିତ୍ୱ ଆଜି ବି ଆୟୁଷ୍ମାନ କହିଲେ ଦୀର୍ଘଜୀବୀ ହୋଇ ଉତ୍କଳ ରାଜ୍ୟରେ ପରିପ୍ରକାଶିତ ହେଉଛି। ମୀନ ଆକର୍ଷଣ ଆସେ ପୋତପାଳ। ସେ କହୁଛନ୍ତି ଯେ ଯେତେବେଳେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମତ୍ସ୍ୟ ସଂଗ୍ରହ କରିବା ପାଇଁ, ଜାଲରେ ଧରିବା ପାଇଁ ଯାଆନ୍ତି, ସେମାନେ ତାଙ୍କ ଡଙ୍ଗାରେ ଏକ ମଶାଲ ଲଗେଇ ଦିଅନ୍ତି। ଏ ମଶାଲର ଆଲୋକର ରେ ଆକର୍ଷିତ ହୋଇ ମାଛମାନେ ଜାଲରେ ପଡ଼ି ଯାଆନ୍ତି। ମୀନ କହିଲେ ମାଛ, ମାଛମାନେ ଆକର୍ଷିତ ହୋଇ ଆସନ୍ତି, ଆସେ ମାନେ ଆସନ୍ତି, ପୋତପାଳ। ଆମେ ଦେଖିଥିବା ଆମ ଘରମାନଙ୍କରେ ଯେତେବେଳେ ବିଜୁଳି ବତି ଲାଗେ, ଝରି ପୋକ ଏକତ୍ରିତ ହେଇ ତା ଆଡ଼କୁ ମାଡ଼ି ଆସନ୍ତି, କିନ୍ତୁ ଆଲୋକର ତାଙ୍କ ସହିତ ସମ୍ପର୍କ କିଛି ନଥାଏ। ଆଲୋକ ପାଖରେ ତାଙ୍କୁ ଦେବା ପାଇଁ କିଛି ନଥାଏ। ସେ ଆଲୋକ ସହିତ ବାଡ଼େଇ ହୋଇ ତଳେ ପଡ଼ି ମରିଯାଆନ୍ତି। ତେଣୁ ତାକୁ ପୋତପାଳ କୁହାଯାଏ। ଠିକ୍ ସେମିତି ଆଜି ମାଛମାନେ ଏ ମଶାଲ ରୂପକ ନିଆଁ ହୁଳା ରୂପକ ଆଲୋକକୁ ଦେଖି ଜାଲରେ ପଡ଼ି ପ୍ରାଣତ୍ୟାଗ କରୁଛନ୍ତି। ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଧରୁଥିବା କେଉଟମାନେ ନୌକାରେ, ତରଣୀ କହିଲେ ନୌକା, ନୌକାରେ ଏଇ ମଶାଲଟିକୁ ବାନ୍ଧି ମାଛମାନଙ୍କୁ ଆକର୍ଷିତ କରୁଛନ୍ତି। ଭାବେ ପାପମୂର୍ତ୍ତି ପରି ଅଟଇ ସେ। କବି ରାଧାନାଥ ରାୟ କହୁଛନ୍ତି, ସତେ ଯେପରି ଏ ସଂସାର ରୂପକ ପାପର ସମୁଦ୍ରରେ ଆମେମାନେ ମଧ୍ୟ ବିଭିନ୍ନ ଇନ୍ଦ୍ରିୟ ମୋହରେ ଆକର୍ଷିତ ହୋଇ ଘାଣ୍ଟି ହେଉଛୁ, ମୃତ୍ୟୁବରଣ କରୁଛୁ। ଯେମିତି ମାଛ ଜଳରେ ମଶାଲ ଆକର୍ଷଣରେ ଜୀବନ ହରଉଛନ୍ତି, ଆମେ ସଂସାର ରୂପକ ପାପର ସାଗରରେ ଇନ୍ଦ୍ରିୟ ରୂପକ ଆଲୋକରେ ଆକର୍ଷିତ ହୋଇ ନିଜ ଜୀବନ ଦଉଛୁ। ଭାବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଏ ପାପ ରୂପକ ସାଗର ଭାରି ମାରାତ୍ମକ, କ୍ଷତିକାରକ, ମାରାତ୍ମକ, କିନ୍ତୁ ଆମ ଆଖିକୁ ତାହା ସୁନ୍ଦର, ରମ୍ୟ କହିଲେ ସୁନ୍ଦର ଦିଶୁଛି। ତେଣୁ ଆମେ ତା ଆଡ଼କୁ ଆକର୍ଷିତ ହେଇ ନିଜ ଜୀବନ ନଷ୍ଟ କରୁଅଛେ। ତାପରେ ଆମେ ଦେଖିବା, କବି କହିଲେ, ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ। ଅଜ୍ଞାନ ବଶତଃ ମଣିଷ ଯେମିତି ପାପ କର୍ମ କରିବସେ, ଠିକ୍ ସେହିଭଳି ଭାବରେ ଆମେ ମଧ୍ୟ ଏ ସୃଷ୍ଟି ରୂପକ ପାପ ସମୁଦ୍ରରେ ପଡ଼ିଛେ, ଆଉ ଈଶ୍ୱର ରୂପକ ଜ୍ୟୋତ୍ସ୍ନା ଆମକୁ ବାରମ୍ବାର ହାତ ଠାରି ଆହ୍ୱାନ କରୁଛି, କିନ୍ତୁ ଆମେ ତା ପ୍ରତି ଆଗଭର ହେବା ପରିବର୍ତ୍ତେ ସାମାନ୍ୟ ମଶାଲକୁ ମାଛ ଆକର୍ଷଣ ହେଲା ଭଳି ଆମେ ଇନ୍ଦ୍ରିୟ ଆକର୍ଷଣରେ ସମ୍ପୂର୍ଣ୍ଣ ରୂପେ ମୋହଗ୍ରସ୍ତ ହୋଇ ନିଜ ଜୀବନକୁ ନଷ୍ଟ କରୁଅଛୁ। ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଯେମିତି ମୀନମାନେ ଜାଣି ଶୁଣି ଜାଲ ଭିତରକୁ ଆସନ୍ତି ଆଉ ସେ ଜାଲରୁ ସେମାନେ ମୁକ୍ତ ଜଳକୁ, ତରି କହିଲେ ପହଁରି, ସେଇ ଜଳରାଶିକୁ ସେମାନେ ଜାଲ ମଧ୍ୟରୁ ବି ଡେଇଁ ପଳେଇ ଯାଇପାରନ୍ତେ, କିନ୍ତୁ ସେମାନେ ମଶାଲର ଆକର୍ଷଣରେ ଏତେ ମାତ୍ରାରେ ଆକର୍ଷିତ ଯେ ଜାଲର ବନ୍ଧନ ତାଙ୍କୁ ଦେଖାଯାଏ ନାହିଁ। ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ, ତରଙ୍ଗେ ଦୋହଲି ଦୋହଲି ବୋଇତ। ଜଳର ଗତି ସର୍ବଦା ଗତିଶୀଳ, ତେଣୁ ଚିଲିକା ହ୍ରଦର ତରଙ୍ଗରେ ଡଙ୍ଗାମାନେ ହଲୁଥିବା ଭଳି ଦେଖାଯାଆନ୍ତି, କିନ୍ତୁ ବାସ୍ତବରେ ଡଙ୍ଗାର ଗତି ତରଙ୍ଗ ଭଳି ପ୍ରଖର ନଥାଏ। ତେଣୁ କବି କହୁଛନ୍ତି ଯେ ଯେତେବେଳେ ଜଳରେ ମଶାଲର ପ୍ରତିଛବି ପଡ଼େ, ସିଏ ବି ଗତିଶୀଳ ଦେଖାଯାଏ, ଆଉ ମାଛମାନେ ତା ପଛେ ପଛେ ଜାଲ ଭିତରେ ପ୍ରବେଶ ହେଇଯାଆନ୍ତି। ଦୁଃଖୀ ମନେ ଆଶା ଉତ୍ଥାନ ପତନ। ଯେମିତି ସୃଷ୍ଟିରେ ଦୁଃଖୀ ମନରେ କେତେବେଳେ ବଞ୍ଚିବାର ଆଶା ସୃଷ୍ଟି ହେଇଯାଏ, କେତେବେଳେ ଆନନ୍ଦ ସୃଷ୍ଟି ହେଇଯାଏ, ଆଉ ତା ପର ମୁହୂର୍ତ୍ତରେ ସେ ଆଶା ଗୁଡ଼ିକ ମାଟିରେ ମିଶିଯାଏ, ସେ ଆନନ୍ଦ ଗୁଡ଼ିକ ଉଭେଇଯାଏ। ତେଣୁ ଦୁଃଖୀର ମନରେ ଆଶା ସଞ୍ଚାର ହେଲା ପରି ଜଳରେ ମାଛମାନେ ସେ ମଶାଲର ଦୋହଲିବା ଗତିଶୀଳ ରୂପକୁ ଦେଖି ତାକୁ ସତ ମାନି ଜାଲରେ ପଡ଼ି ଯାଆନ୍ତି। ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଆଲୋକର ଶିଖା ଦୋଦୁଲ୍ୟମାନ ଜଳ ଉପରେ ପଡ଼ିଲେ ଉଠୁଥିବା ପଡ଼ୁଥିବା ଭଳି ଦେଖାଯାଏ, କିନ୍ତୁ ମଶାଲ ତା ସ୍ଥାନରେ ସ୍ଥିର। ଜଳର ଗତି ଯୋଗୁଁ ସେ ଆମକୁ ଗତିଶୀଳ ଭଳି ଦେଖାଯାଏ, ମାଛଙ୍କୁ ବି ଦେଖାଯାଏ। ତେଣୁ ସେମାନେ ତାର ଗତିଶୀଳ ହେବା ଭ୍ରମରେ ପଡ଼ି କ'ଣ କରନ୍ତି ନା ଜାଲରେ ଛନ୍ଦି ହେଇଯାଆନ୍ତି। ନିଶା ଗମେ କ୍ରମେ ଲୋକ କୋଳାହଳ। ନିଶା କହିଲେ ରାତ୍ରି। ରାତ୍ରି ଧୀରେ ଧୀରେ ବିକଶିତ ହୁଏ, ଲୋକଙ୍କ କୋଳାହଳ କ୍ରମେ କ୍ରମେ କମିଯାଏ, ସମ୍ପୂର୍ଣ୍ଣ ଚିଲିକା ନିଶବ୍ଦ ନିର୍ଜନ ହେଇଯାଏ। ମତ୍ସ୍ୟଜୀବୀମାନେ ତାଙ୍କ ମତ୍ସ୍ୟ ଧରି ନିଜ ନିଜ ଗୃହକୁ ଫେରିଯାଆନ୍ତି। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଏଇ ଚିଲିକାର ସ୍ପଷ୍ଟ ରାଶି ଉପରେ ରାତ୍ରିର କଳା ରଙ୍ଗ ସହିତ ଚନ୍ଦ୍ର ଜ୍ୟୋତ୍ସ୍ନାର ଶୁଭ୍ର ରଙ୍ଗ ପଡ଼ିବାରୁ ଏହା ଅପୂର୍ବ ସୌନ୍ଦର୍ଯ୍ୟ ପରିପ୍ରକାଶ କରେ। ପୃଥିବୀ ଅତି ସୁନ୍ଦର ଦେଖାଯାଏ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ। ଜଳ, ସ୍ଥଳ, ଆକାଶ ତିନୋଟି ଯାକ ସ୍ଥାନକୁ ଜ୍ୟୋତ୍ସ୍ନା ନିଜର ସୌନ୍ଦର୍ଯ୍ୟରେ ବାନ୍ଧି ନିଏ। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ସୃଷ୍ଟି ସମ୍ପୂର୍ଣ୍ଣ ରୂପେ ପାରଦରେ ଘୋଡ଼େଇ ହେଇଥିଲା ଭଳି, ପାରଦର ରଙ୍ଗ ଧଳା, ତେଣୁ ପାରଦରେ ସମ୍ପୂର୍ଣ୍ଣ ସୃଷ୍ଟି ବନ୍ଧା ହେଇଥିଲା ଭଳି ଦେଖାଯାଉଛି, କବି କହୁଛନ୍ତି। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ।
କବି କହୁଛନ୍ତି ଯେ ଚିଲିକା କୂଳରେ ଥିବା ବିଭିନ୍ନ ଦ୍ୱୀପ, ଶୈଳ କହିଲେ ପର୍ବତ, ବିଭିନ୍ନ ବୃକ୍ଷରାଜି, ଏସବୁର ଚିତ୍ର ବର୍ତ୍ତମାନ ଜଳରୂପକ ଦର୍ପଣରେ ସ୍ପଷ୍ଟ ପ୍ରକାଶ ପାଉଛି, ପ୍ରତିବିମ୍ବିତ ହେଉଛି। ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ହ୍ରଦରୂପକ ଚିଲିକାର ଅନ୍ତର୍ଦେଶରେ ଏସବୁ ସ୍ପଷ୍ଟ ଭାବରେ ପ୍ରତିବିମ୍ବିତ ହେଉଛି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। ଏସବୁ ଉପରେ ଚନ୍ଦ୍ରଙ୍କର ସୁନ୍ଦର ଜ୍ୟୋତ୍ସ୍ନା ପଡ଼ିବାରୁ ଏହା ମଧ୍ୟ ଶୁଭ୍ର ଦେଖାଯାଉଛନ୍ତି। ବସନ୍ତି ବିଶଦ ଗିରି ବନ ନାଶି। ସେ କହୁଛନ୍ତି ଯେ ଏଇ ସୁନ୍ଦର ଶୋଭାକୁ ଏଭଳି ନିର୍ଜନ ଆଉ ସମ୍ପୂର୍ଣ୍ଣ ଜନଶୂନ୍ୟ ନିର୍ମଳ ସ୍ୱଚ୍ଛ ପରିବେଶକୁ ଦେବୀ, ଶାନ୍ତି ଦେବୀ ଆସି ନିବାସ କରନ୍ତି। ଚାରିଆଡ଼ ରାତ୍ରର ଆଧିକ୍ୟ ଯୋଗୁଁ ଶାନ୍ତ ହୋଇଯାଇଥାଏ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ। ସ୍ନିଗ୍ଧ ସୁନ୍ଦର ଗଛଲତା ଯାହା ଚିଲିକା କୂଳରେ ଅବସ୍ଥିତ, ଆଉ ମସୃଣ କୋମଳ ସେ ଗଛର ପତ୍ରଗୁଡ଼ିକ ଉପରେ ଏ ଜ୍ୟୋତ୍ସ୍ନା ପରିପ୍ରକାଶିତ ହୋଇ ସାରା ସୃଷ୍ଟି ଆଜି ଧବଳିତ ହୋଇଯାଇଛି, ଧଳା ହୋଇଯାଇଛି, ଜକ ଜକ ଦେଖାଯାଉଛି। ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଯେମିତି ଯେକୌଣସି ବସ୍ତୁ ଉପରେ ଆଲୋକ ପକେଇଲେ ତାହା ଔଜ୍ଜ୍ୱଲ୍ୟ ପରିପ୍ରକାଶିତ କରେ, ଜଳ ଜଳ ଦେଖାଯାଏ, ଝକଝକ ଦେଖାଯାଏ। ଆଜି ସାରା ପୃଥିବୀ ଚନ୍ଦ୍ରରୂପକ ଆଲୋକରେ ଜକ ଜକ ଦେଖାଯାଉଛି। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି। ମହାଦେବଙ୍କ ଶରୀରରେ ସର୍ପ ଯେଉଁଭଳି ଭାବରେ ଶୋଭା ପାଏ, ଆଜି ପୃଥିବୀ ରୂପକ ପୃଥିବୀ ଉପରେ ଚିଲିକା ମଧ୍ୟ ସେମିତି ଶୋଭା ପାଉଛି। ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ବଣ ଜଙ୍ଗଲ ଗୁଡ଼ିକର ତଳେ ରାତ୍ରିର ଆଧିକ୍ୟ ଯୋଗୁଁ ଚତୁର୍ଦିଗ କଳା ହେଇଯିବା କଥା, ଛାଇ ପଡ଼ି ସବୁ ଦେଖାଯିବା କଥା, କିନ୍ତୁ ଜ୍ୟୋତ୍ସ୍ନାର କିରଣ ଯୋଗୁଁ ଚତୁର୍ଦିଗ ସ୍ୱଚ୍ଛ ନିର୍ମଳ ଦେଖାଯାଉଛି। ପ୍ରଶାନ୍ତ ନୀରବ ଗିରିବନ ଦେଶ। ବଣ ପାହାଡ଼ ଗଛ ଲତା ସବୁ ନିସ୍ତବ୍ଧ ହେଇଯାଇଛନ୍ତି, ଶାନ୍ତ ସୁନ୍ଦର ହେଇଯାଇଛନ୍ତି। ନାହିଁ ଏଥି ନର ଚହଳର ଲେଶ। ନର କହିଲେ ମଣିଷ। ରାତ୍ରି ଅଧରେ ଲୋକେ ବିଶ୍ରାମ ନ ନେଇ ଚିଲିକାକୁ ଯିବେ କି? ତେଣୁ ଚିଲିକାର ଯେଉଁ ଦିନ ସାରା ଯେଉଁ କୋଳାହଳ ଚିଲିକାରେ ନରମାନଙ୍କର ଦେଖାଯାଉଥିଲା, ଆଉ ତାର ଲେଶ ଟିକିଏ ମଧ୍ୟ ଦେଖିବାକୁ ମିଳୁନାହିଁ। ଦୂର ଝରନାଦ ଝଙ୍କାର ଝଙ୍କାର, ଚିଲିକାର କୁଳୁକୁଳୁ ନାଦର ଝଙ୍କାର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଚିଲିକା ଏବେ ସମ୍ପୂର୍ଣ୍ଣ ରୂପେ ଶାନ୍ତ, ସ୍ଥିର ଆଉ ସମ୍ପୂର୍ଣ୍ଣ ପ୍ରକୃତିରେ ପରିପୂର୍ଣ୍ଣ ହୋଇଯାଇଛି ବୋଲି କବି କହୁଛନ୍ତି। କରେ ନିଶିଥିନି ପ୍ରଭାବ ପ୍ରଚାର। ରାତ୍ରିରେ ମଧ୍ୟ ସେ ସାରା ବିଶ୍ୱକୁ ଶାନ୍ତିର, ମୈତ୍ରୀର ଭାବକୁ ପ୍ରଚାର ପ୍ରସାର କରୁଅଛି ଏ ଚିଲିକାର ଜଳ ରାଶି। କଳି ଉପଦ୍ରବେ ତ୍ୟଜି ଲୋକାଳୟ। ପରସ୍ପର ସହିତ କଳହ କରି କେବେ କାହାର ଲାଭ ହୋଇନାହିଁ।
ତେଣୁ ଚିଲିକା ଏହି ସନ୍ଦେଶଟିକୁ ଆମ ପର୍ଯ୍ୟନ୍ତ ପ୍ରେରଣ କରୁଛି। କଳି ଉପଦ୍ରବ ଯାହା ସବୁ ରାତ୍ରିରେ ଅନୁଷ୍ଠିତ ହୁଏ, ଏସବୁ କରି ରାତ୍ରିର ମହତ୍ତ୍ୱକୁ ନଷ୍ଟ କର ନାହିଁ। ଆଉ କ'ଣ କହୁଛନ୍ତି? ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ମା ଶାନ୍ତି ଦେବୀ ବର୍ତ୍ତମାନ ଚିଲିକାର ଏଇ ସ୍ଥାନରେ ବିରାଜମାନ ହେଇଗଲେଣି, ଆଉ ଏଠି ଅନ୍ୟ କୌଣସି ପାଇଁ ସ୍ଥାନ ନାହିଁ। ଚିଲିକା ତୋହର ଏହି ଶୋଭାବନ। ହେ ଚିଲିକା, ତୋର ଏହି ରୂପ, ଏଇ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶରୁ ଲୋକ ପ୍ରତିଦିନ ଆସନ୍ତି, ଆଉ ଆସୁଛନ୍ତି, ଆସୁଥିବେ। ତେଣୁ ତୋର ପ୍ରତ୍ୟେକ ଦୃଶ୍ୟ, ସେ ସକାଳ ହେଉ, ସନ୍ଧ୍ୟା ହେଉ ବା ରାତ୍ରି ହେଉ, ପ୍ରତ୍ୟେକ ଦୃଶ୍ୟ ଅତି ସୁନ୍ଦର, ଅତି ମନୋରମ, ଅତି ଆକର୍ଷଣୀୟ। ରାତ୍ରି ହେବା ସତ୍ତ୍ୱେ ମଧ୍ୟ ତୋର ଏ ସୌନ୍ଦର୍ଯ୍ୟକୁ ଛାଡ଼ି ମୁଁ ଚାଲିଯାଇ ପାରୁନାହିଁ, ଫେରି ପାରୁନାହିଁ, ରାଧାନାଥ କହୁଛନ୍ତି। ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ ଆଜି ବିଭିନ୍ନ ରଙ୍ଗରେ ସମାହିତ ହେଇଯାଇଛି ଆମର ଏ ସନ୍ଧ୍ୟା, ଚିଲିକାର ସନ୍ଧ୍ୟାର ଦୃଶ୍ୟ କବି ବର୍ଣ୍ଣନା କରୁଛନ୍ତି। ୟା ପରେ ଆମେ ପ୍ରଶ୍ନାବଳୀ ଆଲୋଚନା କରିବା। ଏବେ ଆମେ ପ୍ରଶ୍ନାବଳୀ ପଢ଼ିବା। ପ୍ରଥମ ପ୍ରଶ୍ନ ଆମର ଦେଇଛି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଉତ୍ତର ହେଉଛି ମୀନଜୀବୀମାନଙ୍କୁ। ଦ୍ୱିତୀୟ ପ୍ରଶ୍ନ ଦେଲା, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଉତ୍ତର ହେଉଛି ନିଶ୍ଚଳ। ତୃତୀୟ ପ୍ରଶ୍ନ ଆମକୁ ଦେଲା, ଅର୍ଥଗତ ପାର୍ଥକ୍ୟ ଲେଖ। ଆସେ ଆସେ, ଗୋଟିଏ ହେଉଛି ଦନ୍ତ୍ୟ ସ, ଗୋଟିଏ ହେଉଛି ତାଲବେଶ। ଦନ୍ତ୍ୟ ସ ଆସେର ଅର୍ଥ ହେଉଛି ଆସିଥାଏ, ଆଉ ତାଲବେଶ ଆସେର ଅର୍ଥ ହେଉଛି ଇଚ୍ଛାରେ। ଦୁକୂଳ ଦିକୂଳ, ଦୁକୂଳର ଅର୍ଥ ହେଉଛି ବସ୍ତ୍ର ବା ଲୁଗା, ଦିକୂଳ ଅର୍ଥ ଦୁଇଟି କୂଳ, ନଈର ଦୁଇଟି ପାର୍ଶ୍ୱ। ତରଣୀ ତରଣୀ, ଗୋଟିଏ ହର୍ଷେଇ ଗୋଟିଏ ଦୀର୍ଘଇ। ଦୀର୍ଘଇ ତରଣୀର ଅର୍ଥ ହେଉଛି ନୌକା, ହର୍ଷେଇ ତରଣୀର ଅର୍ଥ ହେଉଛି ସୂର୍ଯ୍ୟ। ଦ୍ୱୀପ ଦୀପ, ଦ୍ୱୀପ ଶବ୍ଦର ଅର୍ଥ ହେଉଛି ହାତୀ, ଦୀପ ଶବ୍ଦର ଅର୍ଥ ହେଉଛି ପ୍ରଦୀପ ବା ଆମେ ଯେଉଁ ପୂଜା ପାଠରେ ବ୍ୟବହାର କରୁଛେ ସେଇ ଦୀପ। ତାପରେ ଆମେ 4 ନମ୍ବର ପଢ଼ିବା, ଦୁଇଟି ପ୍ରତିଶବ୍ଦ ଲେଖ। ସମୁଦ୍ର ସାଗର ସିନ୍ଧୁ, ଅବନୀ ପୃଥିବୀ ଧରଣୀ, ବାଗୀଶ୍ୱରୀ ସରସ୍ୱତୀ ବାଗ୍ଦେବୀ, ମାରୁତ ପବନ ବାୟୁ, ନିଶିଥିନୀ ରାତି ସର୍ବରୀ। 5 ନମ୍ବର ଦେଇଛି, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କର। ବାକ୍ ଯୁକ୍ତ ଈଶ୍ୱରୀ। 6 ନମ୍ବର ପ୍ରଶ୍ନ କହିଲା, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, କବି କାହାକୁ ଏଠି ପ୍ରକାଶ କରିଛନ୍ତି ବା କାହା ଉଦ୍ଦେଶ୍ୟରେ ଏ ପଦଟି ଲେଖିଛନ୍ତି? ଉତ୍ତର ହେଉଛି କବି ସୂର୍ଯ୍ୟ ବଳଦେବ ରଥ। ଆମେ 1ରୁ 6 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସର ବ୍ୟାକରଣ ପଢ଼ିଲେ। ଏବେ ଆମେ ଗୋଟିଏ ବାକ୍ୟରେ ଉତ୍ତର ପଢ଼ିବା ବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ 7 ନମ୍ବରର ପ୍ରଶ୍ନ କହିଲା, କବିତାରେ କବି କେଉଁ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି? କବିତାରେ କବି ସନ୍ଧ୍ୟା କାଳର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। 8 ନମ୍ବର ପ୍ରଶ୍ନ ହେଉଛି, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଦୁଇଟି ଶବ୍ଦର ବ୍ୟବହାର କରିଛନ୍ତି? ଗୋଟିଏ ଶବ୍ଦ ହେଉଛି ମଧୁର ହାସିନୀ ଏବଂ ଦ୍ୱିତୀୟ ଶବ୍ଦଟି ହେଉଛି ଜ୍ୟୋତ୍ସ୍ନା ଦ୍ୱିକୂଳ ବାସିନୀ। ଏ ଦୁଇଟି ଶବ୍ଦପୁଞ୍ଜର ବ୍ୟବହାର କବିତାରେ କରାଯାଇଛି। ତୃତୀୟ ପ୍ରଶ୍ନ ହେଲା, ଗଲାଣି ତ ଗଲା କଥାରେ ସଙ୍ଗାତ ଅର୍ଥ କ'ଣ? ଯେଉଁ କଥାରେ ଅତୀତ ହୋଇଯାଇଛି ବା ଯେଉଁ କଥାଟି ସରିଛି, ଯେଉଁ ଘଟଣାଟି ଘଟି ସାରିଛି, ତାକୁ ଆମେ ବଦଳାଇ ପାରିବା ନାହିଁ। ତେଣୁ ଯେଉଁ କଥା ଅତୀତ ହୋଇଯାଇଛି, ସେ କଥାକୁ ଧରି ବସିଲେ କୌଣସି ଲାଭ ହେବ ନାହିଁ। 10 ନମ୍ବର ପ୍ରଶ୍ନରେ କହିଛି ଯେ ନୌକା ଉପରେ ଜଳୁଥିବା ମଶାଲ କ'ଣ ପାଇଁ ଜଳାଯାଏ? ନୌକା ଉପରେ ଜଳୁଥିବା ମଶାଲର ଅଗ୍ନିଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ଡଙ୍ଗା ଭିତରକୁ ଡିଅନ୍ତି। ତେଣୁ ଡଙ୍ଗାରେ ମତ୍ସ୍ୟଜୀବୀମାନେ ମଶାଲ ଜାଳି ମୀନମାନଙ୍କୁ ଆକର୍ଷିତ କରନ୍ତି। 11 ନମ୍ବର ପ୍ରଶ୍ନ କହିଲା, ଶିଖାର ଉଠିବା ପଡ଼ିବାକୁ କବି କ'ଣ ବୋଲି କହୁଛନ୍ତି? ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ଜନ ମନରେ ସୃଷ୍ଟି ହେଉଥିବା ଆଶା ଓ ହତାଶକୁ ତୁଳନା କରିଛନ୍ତି। କହୁଛନ୍ତି ଯେ ଯେମିତି ଦୁଃଖୀ ଜନସାଧାରଣଙ୍କ ମନରେ ସୁଖ ଦୁଃଖ, ଆଶା ଆଉ ହତାଶ ଆସେ ଆଉ ଯାଏ, ଠିକ୍ ସେମିତି ଦୀପର ଶିଖା କେତେବେଳେ ଉର୍ଦ୍ଧ୍ୱକୁ ଉଠିଯାଏ ଆଉ କେତେବେଳେ ନିମ୍ନକୁ ଖସି ଆସେ। ୟା ପରେ ଆମେ 12 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଜ୍ୟୋତ୍ସ୍ନା ଆଲୋକରେ ଆଲୋକିତ ସମଗ୍ର ଜଳ, ସ୍ଥଳ, ଆକାଶର ସ୍ୱଚ୍ଛ ପରିବେଶକୁ କବି ପରଦା ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ହ୍ରଦ ମଧ୍ୟଭାଗରେ ଦ୍ୱୀପ ଓ ଦ୍ୱୀପ ଉପରିସ୍ଥ ପର୍ବତର ପ୍ରତିବିମ୍ବ ଶୋଭା ପାଉଥିଲା। ଛାୟା ମିଶ୍ରିତ ଆଲୋକର ବନସ୍ଥଳୀର ଦୃଶ୍ୟକୁ ସର୍ପ ଚିତ୍ରିତ ମହାଦେବଙ୍କ କଳେବର କହିଲେ ଶରୀର ସହିତ କବି ତୁଳନା କରିଛନ୍ତି। ନିଶିଥିନୀ ପ୍ରଭାବକୁ ଦୂରରୁ ଭାସି ଆସୁଥିବା ନିର୍ଝରର କଳକଳ ନାଦ ବା ଝଙ୍କାରର ପ୍ରଚାର କରୁଛି ବୋଲି କବି କହିଛନ୍ତି। ତେଣୁ ଏଇଭଳି ଭାବରେ ଆମେ ବିଷୟ ପଦରୁ ବିଭିନ୍ନ ପ୍ରକାରର ସଂକ୍ଷିପ୍ତ ପ୍ରଶ୍ନ ନିଜେ ତିଆରି କରି ମଧ୍ୟ ପ୍ରସ୍ତୁତ ହେଇପାରିବା। ଏବେ ଆମେ 16 ନମ୍ବର ସରଳାର୍ଥଟିକୁ କେମିତି ଲେଖିବା ବୁଝିବା। ମୁଁ ଗୋଟିଏ କହିଦେବି, ସେଇଭଳି ପ୍ରତ୍ୟେକ ସରଳାର୍ଥକୁ ତୁମେ କରିପାରିବ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ସିନ୍ଧୁ ବହିର ଚିଲିକାର ସାୟନ୍ତନ ଦୃଶ୍ୟ କବିତାରୁ ଆନୀତ। ଏଠାରେ କବି ହେଉଛନ୍ତି ରାଧାନାଥ ରାୟ, ଯିଏ ସନ୍ଧ୍ୟା ସମୟରେ ଚିଲିକାର ସମୁଦ୍ର ମୁହାଣରୁ ମତ୍ସ୍ୟଜୀବୀ ନୌକା ଧରି ଫେରିବା ସମ୍ପର୍କରେ, ତାଙ୍କ ମନର ଭାବ ସମ୍ପର୍କରେ ଆଲୋଚନା ଏଠାରେ କରିଛନ୍ତି। ମତ୍ସ୍ୟଜୀବୀମାନେ ଦିନ ସାରା ମତ୍ସ୍ୟ ସଂଗ୍ରହ କରିବାରେ ଲାଗିପଡ଼ନ୍ତି ଏବଂ ପ୍ରାଚୀ ମୁହାଣରୁ ନୌକା ଧରି ଫେରିଲା ବେଳେ ପାଲଟିକୁ ଓଲଟେଇ ଦେଇ ସାରା ଦିନର ପରିଶ୍ରମର କ୍ଳାନ୍ତି ଦୂର କରିବା ପାଇଁ ଆନନ୍ଦ ମନରେ ଗୀତ ଗାନ କରନ୍ତି। ଏ ତଦ୍ବ୍ୟତୀତ ସେମାନେ ଧରିଥିବା ମାଛର କ୍ରୟ ବିକ୍ରୟ ପରେ ସେ କିଭଳି ଫଳ ଲାଭ କରିବେ, ତାଙ୍କର କେଉଁ କେଉଁ ଇଚ୍ଛା ସେ ଫଳରେ ପୂର୍ଣ୍ଣ ହେଇପାରିବ, ଏସବୁ ଜିନିଷ ଚିନ୍ତା କରି ମନେ ମନେ ଆନନ୍ଦିତ ହେଉଅଛନ୍ତି। ଏବଂ ଆନନ୍ଦିତ ହେଇ ପ୍ରାଚୀନ କାଳରେ ବିଶେଷ ଭାବରେ ଗାଁ ଗହଳିମାନଙ୍କରେ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବହୁଳ ଭାବରେ ଗାନ କରାଯାଉଥିଲା। ତେଣୁ ଏ ମତ୍ସ୍ୟଜୀବୀମାନେ ମଧ୍ୟ ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ମନରେ ଆଉ କଣ୍ଠରେ ଯେକୌଣସି ସ୍ୱରରେ ହେଉନା କାହିଁକି ଗୁଣୁଗୁଣୁ ହୋଇ ଗଲାଣିରେ ଗଲା କଥାରେ ସଙ୍ଗାତ ଏଇଭଳି ଗାଇ ଗାଇ ଘରକୁ ଫେରୁଛନ୍ତି। ଏବେ ଆମେ 20 ନମ୍ବର ଦୀର୍ଘ ପ୍ରଶ୍ନଟି ବୁଝିବା, କେମିତି ଆମେ ଦୀର୍ଘ ପ୍ରଶ୍ନ ଲେଖିଲେ ପରୀକ୍ଷାରେ ଆମେ ଭଲ ନମ୍ବର ପିଲେ ରଖିପାରିବା।
ଆମର ପ୍ରଶ୍ନ ସବୁବେଳେ 5ରୁ 7 ମାର୍କ ଭିତରେ ଏ ଦୀର୍ଘ ପ୍ରଶ୍ନ ଗୁଡ଼ାକ ଆସୁଛି। ଆମେ ଏହାକୁ ଦୁଇଟି ବା ତିନୋଟି ପାରାଗ୍ରାଫ ମାଧ୍ୟମରେ ଲେଖିପାରିବା। ପ୍ରଥମ ପାରାଗ୍ରାଫଟିରେ କେବଳ ବିଷୟ ଆଉ କବି ପରିଚୟ ରହିବ, ଆଉ ଦ୍ୱିତୀୟ ତୃତୀୟ ପାରାଗ୍ରାଫରେ ଆମକୁ ପ୍ରଶ୍ନ ଯାହା ପଚାରିଛି ତାର ଉତ୍ତର ଆମେ ଲେଖିବା। ଦେଖ, ଗୋଟିଏ ମୁଁ ଲେଖିଦେଇଛି। ୟାରି ଭଳି ଆମେ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତର ବି କରିପାରିବା। 20 ନମ୍ବର ପ୍ରଶ୍ନ ଦେଲା, କବିତା ଅନୁସରଣ କରି ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଉତ୍ତର ହେଉଛି, କବିଙ୍କର ଖଣ୍ଡକାବ୍ୟ ଚିଲିକାରୁ ଆମର ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି ସଂଗ୍ରହ କରାଯାଇଛି। ରାଧାନାଥ ରାୟ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ଦେଖି ଆତ୍ମବିଭୋର ହୋଇ ଉଠିଥିଲେ, ଯାହା କବିତାର କଥାବସ୍ତୁ। ଏଥିରୁ କବିଙ୍କର କବିତ୍ୱ ଓ ପ୍ରକୃତି ପ୍ରେମ ସ୍ପଷ୍ଟ ଭାବରେ ପ୍ରକାଶ ପାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ଚିଲିକା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଯାଏ। ଆମେ ପ୍ରାୟତଃ ଆମ ମନରେ ଗୋଟେ ଭୁଲ ଧାରଣା ଅଛି ଯେ ସୂର୍ଯ୍ୟ ଉଦୟ ହେଲେ ସୃଷ୍ଟି ସୁନ୍ଦର ଦେଖାଯାଏ ଏବଂ ସୂର୍ଯ୍ୟ ଅସ୍ତ ହେଲେ ସମ୍ପୂର୍ଣ୍ଣ ସୃଷ୍ଟି କଳା ପଡ଼ିଯାଏ, ଅସୁନ୍ଦର ଦେଖାଯାଏ। କିନ୍ତୁ ରାଧାନାଥ ରାୟ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରି ପ୍ରମାଣ କରିଦେଉଛନ୍ତି ଯେ ସୂର୍ଯ୍ୟ ଉଦୟ ଯେତିକି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ସୂର୍ଯ୍ୟ ଅସ୍ତ ମଧ୍ୟ ପୃଥିବୀକି ସେତିକି ସୌନ୍ଦର୍ଯ୍ୟରେ ଭରିଦିଏ। ତେଣୁ ସେ କହୁଛନ୍ତି ଯେ ଚିଲିକାରେ ମୀନଜୀବୀମାନଙ୍କର, ତୀରମାନଙ୍କର, ଡଙ୍ଗାମାନଙ୍କର ଛାୟା ଦେଖିବାକୁ ମିଳୁଛି, କାରଣ ମୀନଜୀବୀମାନେ ମତ୍ସ୍ୟ ଧରିସାରି ଫେରୁଛନ୍ତି, ତେଣୁ ତାର ଛାଇ ଚିଲିକା ଉପରେ ପଡ଼ୁଛି। ଚନ୍ଦ୍ରଙ୍କର ସୁନ୍ଦର ଜ୍ୟୋତ୍ସ୍ନା, ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଚନ୍ଦ୍ର ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହୁଅନ୍ତି। ଚନ୍ଦ୍ରଙ୍କର ସ୍ୱଚ୍ଛ ସୁନ୍ଦର ଜ୍ୟୋତ୍ସ୍ନା ଆଲୋକ ପୃଥିବୀ ଉପରେ ପଡ଼େ, ତେଣୁ ଚିଲିକା ଉପରେ ମଧ୍ୟ ପଡ଼ୁଛି, ଯାହାଫଳରେ ଚନ୍ଦ୍ରଙ୍କର ସୁନ୍ଦର ଜ୍ୟୋତ୍ସ୍ନାରେ ଚିଲିକାର ଜଳ ଝଲସି ଉଠୁଛି। ଲାଗୁଛି ସତେ ଯେମିତି ପୃଥିବୀ ଧଳା ଶାଢ଼ୀ ପିନ୍ଧି ଆଗକୁ ଆଗକୁ ବଢ଼ୁଛି। ଚିଲିକାରେ ଭାସୁଥିବା ନୌକାରେ ମଶାଲ ଜାଳିଛି। ମୀନମାନେ ମଶାଲ ଜାଳି ମାଛମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏ ମଶାଲଟି ଜଳୁଛି। ଯେତେବେଳେ ଡଙ୍ଗାରେ ମଶାଲଟି ଜଳୁଛି, ଡଙ୍ଗା ସହିତ ମଶାଲର ପ୍ରତିବିମ୍ବ ବି ଜଳ ଉପରେ ପଡ଼ୁଛି, ଆଉ ସେ ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରି ଦେଉଛି। ଚିଲିକା ନିକଟରେ ଥିବା ଦ୍ୱୀପ, ଶୈଳ, ବନରାଜି ଆଦିର ସ୍ୱଚ୍ଛ ସୁନ୍ଦର ଚିତ୍ର ଚିଲିକାର ଜଳରୂପକ ଦର୍ପଣରେ ପରିପ୍ରକାଶିତ ହେଉଛି ଏବଂ ଚିଲିକାକୁ ଅପୂର୍ବ ଶୋଭାରେ ଭରି ଦେଉଛି। ଧୀରେ ଧୀରେ ସମୟର ଗତି ଯୋଗୁଁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହେଇଯିବାରୁ ରାତ୍ରିର ଆଗମନ, କାଳିମାର ଆଗମନ ବୃଦ୍ଧି ପାଇବାରେ ଲାଗିଛି। ଧୀରେ ଧୀରେ ଜନଶୂନ୍ୟ ହେଇଯାଇଛି ଚିଲିକା। ସମ୍ପୂର୍ଣ୍ଣ ନିଶବ୍ଦ ଆଉ ନିରବିଚ୍ଛିନ୍ନ ଭାବରେ ସୁନ୍ଦର ଶୋଭାରେ ପରିପୂର୍ଣ୍ଣ ହେଇ ଚିଲିକା ରାତ୍ରିର ଅୟମାରମ୍ଭ କରିଛି। ଏଇଭଳି ଭାବରେ ଆମେ ନିଜ ଭାବରେ ନିଜ ମନରୁ ଦୀର୍ଘ ପ୍ରଶ୍ନ ଉତ୍ତର ଲେଖିପାରିବା। ୟା ପରେ ପିଲେ ଆମେ ଗଦ୍ୟରୁ ଗୋଟିଏ ପାଠ ପଢ଼ିବା, ମାତୃଭାଷା ଓ ଲୋକଶିକ୍ଷା। ଏଇ ଗଦ୍ୟଟି ବହୁତ ସୁନ୍ଦର କବିତା ଭଳି ତୁମକୁ ଭଲ ଲାଗିବ। ଭାଷା ଆମ ଜୀବନର ଆଧାର, ତେଣୁ ଭାଷା କେମିତି ଆମ ଜୀବନକୁ ସରସ ସୁନ୍ଦର କରେ ଆମେ ଏ ପାଠଟିରେ ଜାଣିବା।